ବିଜେପୁର ପାଇଁ ଯେଉଁ ଘୋଷଣା କରାଯାଇଛି ତାହା ହେଉଛି ଭିତ୍ତିଭୂମି ବାବଦରେ ଏବଂ ଜୀବନ ଜୀବିକା ସଂକ୍ରାନ୍ତୀୟ ଘୋଷଣା ଖୁବ୍ ଶୀଘ୍ର କରାଯିବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଥିଲା ଏବଂ ପ୍ରତ୍ୟେକ 2 ମାସରେ କରାଯାଇଥିବା ଘୋଷଣାର କାର୍ଯ୍ୟକାରିତା କେଉଁଭଳି ଭାବରେ ଆଗେଇ ଚାଲିଛି ତାର ଅଗ୍ରଗତିର ସମୀକ୍ଷା ପ୍ରତ୍ୟେକ 2 ମାସରେ ନିଜେ ମୁଖ୍ୟମନ୍ତ୍ରୀ କରିବେ। ତ এই ଘୋଷଣା ଭିତରେ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ସମୟରେ ରାଜନୀତିର କେନ୍ଦ୍ରବିନ୍ଦୁକୁ ଚାଲି ଆସୁଛି ଏବଂ କୁହାଯାଉଛି ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିବେ। ଏହାକୁ ଆଖି ଆଗରେ ରଖି ଯେଉଁ ଗୋଟି ଚାଳନା ଗୁଡ଼ିକ କରାଯାଉଛି ତାର ଅଂଶବିଶେଷ କି ପଶ୍ଚିମ ଓଡ଼ିଶାକୁ ନରେନ୍ଦ୍ର ମୋଦି ଅବହେଳା କରିଛନ୍ତି ଆଉ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ି ମଧ୍ୟ ଯଦି ଛାଡ଼ନ୍ତି ନବୀନ ପଟ୍ଟନାୟକ ବିଜେପୁର ଆସନ, ତେବେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ଅବହେଳା କରାଗଲା। ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଲେନିନ ମହାନ୍ତି ସହିତ ରଞ୍ଜିତ ଗୁରୁ ଆମ ସହିତ ସାମିଲ ହୋଇଛନ୍ତି, ସୁରଥ ବିଶ୍ୱାଳ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଜାଣିବାକୁ ଚାହିଁବୁ ପଶ୍ଚିମ ଓଡ଼ିଶାର ପରିପ୍ରେକ୍ଷୀରେ ଯେଉଁ ତମାମ ବୟାନବାଜି ଚାଲିଛି, ଇଏ ରାଜନୀତିକୁ ରୋଚକ ସ୍ଥିତିକୁ ଆଣିବ ନା ଇଏ ସ୍ୱାଭାବିକ ପ୍ରକ୍ରିୟାର ଗୋଟିଏ ଅଂଶ ବିଶେଷ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଏଇଟା ସ୍ୱାଭାବିକ ପ୍ରକ୍ରିୟାର ଗୋଟେ ଅଂଶ ବିଶେଷ। କାହିଁକିନା ଆଜି ହଠାତ୍ ପଶ୍ଚିମ ଓଡ଼ିଶା ଆଜି ଫୋକସ୍କୁ ପଳେଇ ଆସିଛି, କାହିଁକିନା ଗତକାଲି ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଲା କେନ୍ଦ୍ରରେ, ସେଥିରେ 5 ଜଣ ଯେଉଁ ସାଂସଦ ଯାଇଥିଲେ ତାଙ୍କ ଭିତରୁ କାହାକୁ ପ୍ରତିନିଧିତ୍ୱ ମିଳିନି। ଏବଂ ଏମିତି ଦେଖିବେ ଜେନେରାଲି ଓଡ଼ିଶାରେ ଗୋଟେ ଆଶା ଥିଲା ଯେ ଯେହେତୁ ସଂଖ୍ୟା ବୃଦ୍ଧି ହେଇଛି ପ୍ରତିନିଧିତ୍ୱ ବଢ଼ିବ, କିନ୍ତୁ ସଂଖ୍ୟା ବଢ଼ିଲା ସିନା ପ୍ରତିନିଧିତ୍ୱ ବଢ଼ିଲା ନାହିଁ। ସେଥିପାଇଁ ସେଇଟା ଗୋଟେ ରହିଛି। ଏବଂ ଯେହେତୁ ପ୍ରଥମ ଥର ପାଇଁ ବିଜେପି ଉପକୂଳ ଅଞ୍ଚଳରେ ତାର ଉପସ୍ଥିତି ଜାହିର କରିଛି, ସେ ଦୃଷ୍ଟିରୁ ଉପକୂଳ ଅଞ୍ଚଳରୁ ଜଣେ ସଂସଦ ତାକୁ ପାଇବା ଯଥାର୍ଥ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପଶ୍ଚିମ ଓଡ଼ିଶାରୁ କେହି ପାଇବେ ନାହିଁ। ଯେହେତୁ ଜୁଏଲ ଓରାମ ସେଠୁ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କୁ ଦିଆଯାଇ ନାହିଁ। ଆଶା କରାଯାଉଥିଲା ଯେ ତାଙ୍କ ବଦଳରେ ପଶ୍ଚିମ ଓଡ଼ିଶାରେ କୌଣସି କେହି ଅଣ ଆଦିବାସୀ ସାଂସଦ, ଯେହେତୁ କୁହାଯାଉଛି ଯେ ଜୁଏଲ ଓରାମକୁ ଏଥିପାଇଁ ଡ୍ରପ୍ କରାଗଲା ଯେ ଅର୍ଜୁନ ମୁଣ୍ଡା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ବେଟର ଆଦିବାସୀ ଚେହେରା, ତାଙ୍କୁ ମନ୍ତ୍ରିମଣ୍ଡଳ ନିଆଯାଇଛି। ଆଣ୍ଡ ଆଜି ମଧ୍ୟ ଦେଖାଯାଉଛି ସେଇ ଆଦିବାସୀ ବ୍ୟାପାର ବିଭାଗ ପାଇଛନ୍ତି।
ବିଭାଗ ହିଁ ପାଇଛନ୍ତି।
ସେଥିପାଇଁ ଆଉ ଆଜି ମଧ୍ୟ ବୋଧେ ଆମର ଯାହା ଖବର, ଦିଲ୍ଲୀରେ ମଧ୍ୟ ଜୁଏଲ ଓରାମଙ୍କ ଘରେ ବୈଠକ ମଧ୍ୟ ବସିଥିଲା।
ଘରେ ବୈଠକ ମଧ୍ୟ ବସିଥିଲା, ଆଲୋଚନା ମଧ୍ୟ
କ'ଣ ହେଇଥିବ, ମାନଭଞ୍ଜନ ହେଇଥିବ ନା ଆଉ କ'ଣ ହେଇଥିବ ମୁଁ କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ଏ ଯେ ବିଜେପି ଭିତରେ ବି ଗୋଟେ ଖବର ଆଣ୍ଡ ବିଜେପି ଭିତରେ ବି ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ
ସାର୍, ମୁଁ କେବଳ କିଛି ତଥ୍ୟ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, କାରଣ ଏଇ ତଥ୍ୟ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମ ଓଡ଼ିଶାକୁ ଯେତେବେଳେ ଅବହେଳା କରାଯାଇଛି ବୋଲି ଗୋଟିଏ ଅଭିଯୋଗ ଆସିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ଯୁକ୍ତି ଉପସ୍ଥାପନ କରାଗଲା ଯେ କେଉଁଭଳି ଭାବରେ ଅବହେଳା କରାଯାଇ ନାହିଁ। ଝାରସୁଗୁଡ଼ାରେ ବିମାନ ବନ୍ଦର, ସମ୍ବଲପୁରରେ ଆଇଆଇଏମ୍, ବରଗଡ଼ରେ ଦେଶର ପ୍ରଥମ ଇଥାନଲ ପ୍ଲାଣ୍ଟ, ବଲାଙ୍ଗୀରରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟ, ରାଉରକେଲା ବିମାନ ବନ୍ଦରରେ ଆଭିଏସନ୍ ଫୁଏଲ୍ ସେଣ୍ଟର, ହଳଧର ନାଗ, ଜିତେନ୍ଦ୍ର ହରିପାଲ, ଶିଶିର ମିଶ୍ର ଏମାନଙ୍କୁ ପଦ୍ମଶ୍ରୀ ପୁରସ୍କାର, ରାଉରକେଲାରେ ଇସ୍ପାତ ମେଡିକାଲର ଆଧୁନିକୀକରଣ, ଏଭଳି ଝାରସୁଗୁଡ଼ାରେ ଅଏଲ ଟର୍ମିନାଲ, ଏଭଳି ଗୋଟିଏ ଲମ୍ବା ତାଲିକା ଦିଆଗଲା। এই ଲମ୍ବା ତାଲିକା ଭିତରେ ଆମେ ବୁଝିବାକୁ ଏହା ମଧ୍ୟ ଚେଷ୍ଟା କରିବା କି ଯେ କେନ୍ଦ୍ରର ପ୍ରାଥମିକତାରେ ପଶ୍ଚିମ ଓଡ଼ିଶା ଆସୁଛି ଆଉ ରାଜନୀତିର କେନ୍ଦ୍ରବିନ୍ଦୁ ମଧ୍ୟ ପଶ୍ଚିମ ଓଡ଼ିଶା ପାଲଟିଛି।
ନାଇଁ, ଦେଖନ୍ତୁ, ରାଜନୀତିର ବର୍ତ୍ତମାନ କେନ୍ଦ୍ରର ଫୋକସ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି ନା ନାହିଁ, ତାଙ୍କର ତ ଗୋଟେ ତାଲିକା ଦେଇଛନ୍ତି। କିନ୍ତୁ ମୁଁ ଏଠି କହିବି, ବିଜେପିକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ। ଆଜି ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ବିକାଶ ପରିଷଦ ଗଠନ ହେଇଛି, ତାର ମୂଳଦୁଆ ପକେଇଥିଲେ ବିଜେପି। ବିଜେପିର ନୂଆପଡ଼ା ଯେଉଁ କାର୍ଯ୍ୟକାରିଣୀ, ରାଜ୍ୟ କାର୍ଯ୍ୟକାରିଣୀ ବଢ଼ିଥିଲା, ସେଥିରେ ପ୍ରଥମ କରି ସେମାନେ ପ୍ରସ୍ତାବ ଗ୍ରହଣ କରିଥିଲେ ଯେ ପଶ୍ଚିମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବେ ବିକାଶ ପରିଷଦ ଗଠନ ହେଉ। ଏବଂ ମୁଁ ଭାବୁଛି ସେଇ ତ ବିକାଶ ପରିଷଦ ଗଠନ ହେଲା, ତଥାପି ବୋଧେ ବିକାଶରେ ଯେଉଁ ନିଅଣ୍ଟିଆ ରହିଯାଇଛି ତାକୁ ଭରଣା କରିବା ପାଇଁ ଏଥର ବିଜେଡ଼ିର ନିର୍ବାଚନ ଇସ୍ତାହାରରେ ଗୋଟେ ଜୁହାର କାର୍ଯ୍ୟକ୍ରମ ଅଛି, Joint Upliftment of Habitations and Region for Disparity and ଆଞ୍ଚଳିକ କମିଶନ ମଧ୍ୟ ବସିଗଲେ, ତା ମଧ୍ୟ ଆଜିକାଲି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ।
ରିପୋର୍ଟ ଆସିନି।
ରିପୋର୍ଟ ଆସିଛି, କିନ୍ତୁ ରିପୋର୍ଟ ଉପରେ ତର୍ଜମା ଚାଲିଛି, ଚାଲିଛି, ଏମିତି ଚାଲିଛି ଯେ ତା ଉପରେ ଆଉ କିଛି ହଉନି।
ରିପୋର୍ଟ ଆସିସାରିଛି, କିନ୍ତୁ କାର୍ଯ୍ୟକାରୀ କରାଯାଇନି। ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଥିବା ସମୟରେ ଏ ବାବଦରେ ତାଙ୍କୁ ଅନେକ ପ୍ରଶ୍ନ ରହୁଥିଲା ଯେ ପ୍ରକୃତରେ ଏ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ କାହିଁ ଆପଣ ଆଗକୁ ବଢାଉନାହାନ୍ତି?
ନାଇଁ, ତା ଆଗରୁ ପ୍ରଫୁଲ୍ଲ ଘଡ଼େଇ କମିଟି ଗୋଟେ ବସିଥିଲା, ଘଡ଼େଇ କମିଟି ବି ଗୋଟେ ବସିଥିଲା। ଆଣ୍ଡ ଘଡ଼େଇ କମିଟି ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ ଆଧାରରେ ଜଣାପଡ଼ିଲା ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଯେଉଁ ଅଞ୍ଚଳ ଆପଣଙ୍କର ଯେଉଁ ବ୍ଲକ ଗୁଡ଼ିକ ଆପଣ 80ଟି ବ୍ଲକ ସେଠି ଅବହେଳିତ ଅବସ୍ଥାରେ ଅଛି, ପଛୁଆ ଅଛି। ଏ ପ୍ରକାର ଆପଣଙ୍କର ଯେଉଁ ପଶ୍ଚିମ ଓଡ଼ିଶା କମିଶନ ଯେଉଁଟା ଦେଲେ, ଜଷ୍ଟିସ୍ ମହାନ୍ତିଙ୍କର ଯେଉଁ ରିପୋର୍ଟ ଦେଲେ, ସେଥିରେ ମଧ୍ୟ ରହିଛି।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଏ ଭିତରେ ଆଜି ବିଜୁ ଜନତା ଦଳ ଯୁକ୍ତି ଦର୍ଶାଇଛି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ 6 ଜଣ ମନ୍ତ୍ରୀ ଆପଣ ଦେଇଛନ୍ତି କିନ୍ତୁ କେନ୍ଦ୍ର ଗୋଟିଏ ବି ମନ୍ତ୍ରୀ ଦେଲେ ନାହିଁ। ଏହାର ଅର୍ଥ କ'ଣ? ଇଏ ପ୍ରକୃତରେ ଗୋଟେ ତୁଳନା କରାଯିବାର ଆବଶ୍ୟକତା ବା ଇଏ ଗୋଟିଏ ପ୍ରକୃଷ୍ଟ ସମୟ ଆପଣ ଭାବୁଛନ୍ତି ନା ପଶ୍ଚିମ ଓଡ଼ିଶା ପାଇଁ ଯେହେତୁ ଚର୍ଚ୍ଚା କରାଯାଉଛି ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ି ପାରନ୍ତି, ସେଥିପାଇଁ ପଶ୍ଚିମ ଓଡ଼ିଶା ପାଇଁ ରଣନୀତି ବା ରଣକ୍ଷେତ୍ର ତିଆରି କରାଯାଉଛି?
ସ୍ୱୟଂ ବାବୁ, ଓଡ଼ିଶାର ଲୋକ ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କଲେ, କାହିଁକି ନା ତାଙ୍କର ଭରସା ଅଛି ଯେ ଏ ସରକାର କାମ କରିବ।
ଏ ନେତୃତ୍ୱ ଦିଗ ଦବ।
ପଶ୍ଚିମ ଓଡ଼ିଶାବାସୀଙ୍କର।
ପଶ୍ଚିମ ଓଡ଼ିଶା ବା ସମଗ୍ର ଓଡ଼ିଶାବାସୀ। ଗୋଟେ ସମତୁଳ ବିକାଶର ସ୍ୱପ୍ନ ଓଡ଼ିଶାବାସୀ ଦେଖିଛନ୍ତି ଏବଂ ବିଶ୍ୱାସ କରିଛନ୍ତି ଏ ସରକାରକୁ, ସେଇଥିପାଇଁ ପଞ୍ଚମ ଥର ଏକତରଫା ଭାବେ ଜିତେଇଛନ୍ତି। ଆମର ଯୋଉ ମ୍ୟାନିଫେଷ୍ଟୋ ଥିଲା, ମ୍ୟାନିଫେଷ୍ଟୋ ଭିଜୁଆଲାଇଜ କରିଛି ତାର ପଏଣ୍ଟ ନମ୍ବର 20ରେ ନବୀନ ଓଡ଼ିଶାର, ଯୋଉଥିରେ କ୍ୟାଟେଗୋରିକାଲି ରହିଛି ମାନେ ଅନେକ ଚିନ୍ତା, ଯେମିତି ବିଜୁ express way, north south east west connection ହବା, କିମ୍ବା କଟକ ଭୁବନେଶ୍ୱର ଆପଣଙ୍କର ମେଟ୍ରୋ ରେଲ ହବା, କିମ୍ବା ରିଜନାଲ ଡିସ୍ପାରିଟିକୁ ଯେତେ ବେଶୀ କମ କରିବା, କିମ୍ବା ଏଡୁକେସନ ହେଲା, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଲା, କିମ୍ବା ଆମର ଯୋଉ ଟାର୍ଗେଟ ଅଛି 40,000 kilometre road, 10,000 kilometre road green technology use.
ଇଏ ଓଡ଼ିଶା ପାଇଁ ପୁରା।
ଅନେକ ଜିନିଷ ଓଡ଼ିଶା ପାଇଁ ଚିନ୍ତା କରାଯାଇଛି। ତା ଭିତରେ ପଶ୍ଚିମ ଓଡ଼ିଶା ସଦାବେଳେ ଆମର ଫୋକସ, ସଦାବେଳେ ଆମର ଫୋକସ। ଆଉ ବିଜେପୁରର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁଦିନ ଆଗରୁ ନେଇଛନ୍ତି ଏବଂ ଲୋକେ ଏଥର ମଧ୍ୟ ଆଶୀର୍ବାଦ କରିଛନ୍ତି, କାହିଁକିନା ଲୋକେ ବିଜେପୁରରେ ଆଉ ବରଗଡ଼ରେ ଆଉ ପୁରା ପଶ୍ଚିମ ଓଡ଼ିଶାରେ ଲୋକେ ଭରସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେଇଥିପାଇଁ ଯାହା ଆମେ କହିଥିଲୁ।
ଟିକେ ଏଠି ଗୋଟେ ପଏଣ୍ଟ ଏହା ବି ଆସିବ, ଯଦି ଭରସା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟରେ, ମୋଦିଙ୍କୁ ଭରସା କରାଯାଇଛି ଦେଶରେ।
ମୁଁ ସେୟା କହୁଛି। ମୋର କହିବା କଥା, ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଯୋଉ ଭରସାଟା ଅଛି, 22ଟି ଏମଏଲଏ ଆମେ ଜିତିଛୁ, 8ଟି ଏମଏଲଏ ଭାରତୀୟ ଜନତା ପାର୍ଟି ଜିତିଛି।
ବିଜେପି
ଆମର ଆମେ ଯୋଉ ଜିନିଷ ଆମେ ଫିଲ୍ କଲୁ ଯେ ପଶ୍ଚିମ ଓଡ଼ିଶାର ଯୋଉ ମାନେ ଆଗକୁ ବଢୁଥିବା ନେତା, ଯୁବ ନେତା ମାନେ ଅଧିକତର ଯୋଉମାନେ, ତା ସାଙ୍ଗରେ ସାଙ୍ଗରେ କିଛି ଏକ୍ସପିରିଏନ୍ସ ଲୋକ, ତାଙ୍କୁ ନେଇକିରି କେବେ ହେଲେ ବି ଓଡ଼ିଶା ଇତିହାସରେ ପ୍ରାୟୋରିଟି ଡିପାର୍ଟମେଣ୍ଟ ଆପଣଙ୍କର ଦେଖନ୍ତୁ, ଫାଇନାନ୍ସ ଠୁ ଆରମ୍ଭ କରିକିରି, ଏନର୍ଜି ଠୁ ଆରମ୍ଭ କରିକିରି, ଏମଏସଏମଇ ଠୁ ଇନଭଲଭ କରିକିରି, ଆପଣଙ୍କର ଏମିତି କୌଣସି ମେଜର ଡିପାର୍ଟମେଣ୍ଟ ନାହିଁ ଯୋଉଟା ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଲିଡରସିପ ନଉଥିବା ଯୋଉମାନେ, ଯାହା ଉପରେ ଆମେ ଭରସୁଛୁ, ତାଙ୍କୁ ଦିଆ ହେଇନାହିଁ।
ୟାର ଇଣ୍ଡିକେସନ?
ଏହାର ଇଣ୍ଡିକେସନ ଆମେ ଚାହୁଁଛୁ ପଶ୍ଚିମ ଓଡ଼ିଶାର ବିକାଶ, ପଶ୍ଚିମ ଓଡ଼ିଶାର ନେତୃତ୍ୱ ତାକୁ ଦିଗ ଦେଇକିରି ଆଗେଇକିରି ନେଇକିରି ଯିବେ, ଯୋଉଥିପାଇଁ ଆଜି କରାଗଲା, ଆଗ ମ୍ୟାନିଫେଷ୍ଟୋକୁ ପ୍ରାୟୋରିଟି ହିସାବରେ ନିଆଗଲା, ତାପରେ ବିଜେପୁର ପାଇଁ ଗୋଟେ ଐତିହାସିକ ପ୍ୟାକେଜ ଘୋଷଣା କରାଗଲା।
ଲେନିନ ମହାନ୍ତି, ଶୀତଲ ଲେନିନ ମହାନ୍ତି। ଏଇଠୁ ହିଁ ଚର୍ଚ୍ଚା ଆରମ୍ଭ ହଉଛି ଯେ ଇଣ୍ଡିକେସନ ଗୋଟେ ଏହା ଦିଆଯାଉଛି କି ଯେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡି ପାରନ୍ତି, ସେଥିପାଇଁ ପୁରା ନଜର ସମସ୍ତଙ୍କର ପଶ୍ଚିମ ଓଡ଼ିଶା ଉପରେ ଅଛି।
2019ର ନିର୍ବାଚନ ହେଲା, ଆପଣ ବେଶୀ ଇନଫର୍ମ ଥିବେ ସ୍ୱୟଂ ବାବୁ, you are brilliant statistician, କିନ୍ତୁ ମତେ ଲାଗୁଛି ଦୁଇଟି ନିର୍ବାଚନରେ ଜିତିଥିବା ବହୁ ବିରଳ ଲୋକ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନ୍ ଏ ହ୍ୟାଣ୍ଡସମ ମାର୍ଜିନ ଦୁଇଟି ଯାକ ଦୁଇଟି ଯାକ ଜୋନରୁ ଲୋକେ ତାଙ୍କୁ ଭରସିଛନ୍ତି।
ଆସନରୁ ଜିତିଛନ୍ତି।
ଦୁଇଟି ଆମର ମୂଳ ଆଭିମୁଖ୍ୟ କଣ? ଗୋଟେ ଇନକ୍ଲୁସିଭ ଗ୍ରୋଥ, ଗୋଟେ ସମତୁଳ ବିକାଶ, ତାକୁ ନେଇକିରି ଆମର ପଶ୍ଚିମ ଓଡ଼ିଶା ଫୋକସ। ସେଇଠି ଆମେ ଫିଲ୍ କରୁଛୁ ଯେ ଆହୁରି ଯେହେତୁ ପଶ୍ଚିମ ଓଡ଼ିଶାର ଲୋକ ବି ମତ ଦେଇଥିଲେ ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିକୁ।
ପଶ୍ଚିମ ଓଡ଼ିଶା ଫୋକସ ଭିତରେ ବିଜେପୁର ଗୋଟିଏ ପଏଣ୍ଟ ଆଉଟ୍ ବର୍ତ୍ତମାନ ସମୟରେ ହେଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନ ଲଢିଛନ୍ତି।
ଠିକ ଅଛି।
ଏବଂ ତା ପାଇଁ ପ୍ୟାକେଜ ଘୋଷଣା କିଛି ଦିନ ପୂର୍ବରୁ ପ୍ୟାକେଜ ଘୋଷଣା ହୋଇଥିଲା।
ତା ପାଇଁ ହେଇଥିଲା।
ଗତକାଲି ଇନଫ୍ରାଷ୍ଟ୍ରକ୍ଚର ବାବଦରେ ଘୋଷଣା କରାଯାଇ ସାରିଛି ଏବଂ ଆଗକୁ ଲାଇଭଲିହୁଡ ବାବଦରେ ଆସିବ ବୋଲି କୁହାଯାଉଛି। ତ କ୍ୱେଶ୍ଚିନ୍ ଆସୁଛି ଶ୍ରୀଯୁକ୍ତ ଲେନିନ ମହାନ୍ତି, ପଶ୍ଚିମ ଓଡ଼ିଶା ଅର୍ଥ ବିଜେପୁର ନା ବିଜେପୁର ବର୍ତ୍ତମାନ ପୁରା ଫୋକସ ଏରିଆରେ ରହିଛି?
ମତେ କୁହନ୍ତୁ, ଯଦି ଫୋକସ ହେଇନଥାନ୍ତା ପଶ୍ଚିମ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠୁ କାହିଁ ଲଢିଥାନ୍ତେ? ମତେ କୁହନ୍ତୁ, ଯୋଉ ଟ୍ରାଡିସନାଲ ହିଞ୍ଜିଲି ସିଟରେ ଲଢିବା ପରେ ପଶ୍ଚିମ ଓଡ଼ିଶାରେ ଲଢିବାର ମୂଳ ଆଭିମୁଖ୍ୟ ଆହୁରି ବ୍ୟାପକ ହବ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, 22 ଜଣ ବିଧାୟକ ବିଜୁ ଜନତା ଦଳର, ଆଉ ସେମାନଙ୍କ ଭିତରୁ 6 ଜଣ ମନ୍ତ୍ରୀ, 5 ଜଣ କ୍ୟାବିନେଟ, ଜଣେ ରାଷ୍ଟ୍ର ପାହ୍ୟାର। ଆଉ ଗୋଟିଏ ଦିଗ ଆସୁଛି, 5 ଜଣ ସାଂସଦ ପଶ୍ଚିମ ଓଡ଼ିଶାରୁ, କିନ୍ତୁ ଜଣେ ବି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ନାହାନ୍ତି।
କଥା ହଉଛି ସ୍ୱୟଂ ବାବୁ, ଏଇ ଯୋଉ ତୁଳନାକୁ ଯୋଉ ଟାଇପର ତୁଳନା କରାଯାଉଛି, ମୁଁ ଆଦୌ ସେଥିରେ ଏକମତ ନୁହେଁ। କଥା ହଉଛି, ଆମେ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସର୍ବଭାରତୀୟ ପାର୍ଟି ଭାରତୀୟ ଜନତା ପାର୍ଟି ଏଇ ଦୃଷ୍ଟିରେ ଦେଖେ ନାହିଁ। ଓଡ଼ିଶାକୁ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଦେଖେ। ଏବଂ ଯୋଉ କଥା ପଶ୍ଚିମ ଓଡ଼ିଶାରୁ କିଏ ପ୍ରତିନିଧିତ୍ୱ କରୁଛି ବୋଲି କୁହାଯାଉଛି, ମାନନୀୟ ଧର୍ମେନ୍ଦ୍ର ପ୍ରଧାନ କୋଉଠିକାର ଲୋକସଭା ଏମପି ଥିଲେ କି? ସେ ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିଲେ। ଏକଥା ଯଦି କିଏ ଭୁଲି ଯାଇଥିବେ, ମୁଁ ମନେ ପକେଇ ଦଉଛି। ଏବଂ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର କୋଷ୍ଟାଲ ଏଇ ଦୁଇ ଜଣଙ୍କ ମଧ୍ୟରେ
ଉତ୍ତର ଓଡ଼ିଶାର ଆସୁଛନ୍ତି। ଗୋଟେ ସମୟରେ ଦେବଗଡ଼ରୁ ନିର୍ବାଚନ ଲଢୁଥିଲେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ସେ ନିର୍ବାଚନ ମଣ୍ଡଳୀ ଆଜିର ଦିନରେ ନାହିଁ ବର୍ତ୍ତମାନ ସମୟରେ।
ନବୀନ ବାବୁଙ୍କ ହାତ ଛାଡ଼ିଲା ପରେ ଆଉ ନାହିଁ।
ଓକେ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ନାଇଁ, ମୋର କହିବାର ଉଦ୍ଦେଶ୍ୟ ଯେ ୟାକୁ ଯୋଉମାନେ ଅଲଗା ଦୃଷ୍ଟିରେ ଦେଖୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆଜି ତ ମୁଁ କହିଲି ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରିସାରିଛନ୍ତି।
ହଁ, କୁହନ୍ତୁ।
ଆଜି କ'ଣ ସେ ଉପକୂଳ ଓଡ଼ିଶାର କି? ଏଭଳି କଥା ଭାରତୀୟ ଜନତା ପାର୍ଟି କେନ୍ଦ୍ର ସ୍ତରରେ ଓଡ଼ିଶାକୁ ସମାନ ଭାବରେ ଭାବେ। ବିକାଶର ତାଲିକା ଆପଣ ମୋ ପୂର୍ବରୁ ପଢିଲେ, ପଶ୍ଚିମ ଓଡ଼ିଶାକୁ ଯିଏ ଗୁରୁତ୍ୱ ଦେଇପାରି ନାହାନ୍ତି କୌଣସି ସର୍ଭେ ଆଧାରରେ, କାହିଁକି ମୁଖ୍ୟମନ୍ତ୍ରୀ ଲଢିଲେ ଯୋଉ କଥା କୁହାଯାଉଛି, ନିଜର ସେଟା ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ନୁହେଁ, ନିଜର ସ୍ଥିତିକୁ ସୁଦୃଢ କରିବା ପାଇଁ। ରିପୋର୍ଟ ଯେତେବେଳେ ଆସିଲା ପଶ୍ଚିମ ଓଡ଼ିଶାର ଅବସ୍ଥା ଖରାପ ହଉଛି, ତେଣୁ ଗୋଟେ ଷ୍ଟ୍ରାଟେଜି ନିଆଗଲା ଯେ ମୁଖ୍ୟମନ୍ତ୍ରୀ ସେଠୁ ଲଢିବେ। ମୁଁ ଗୋଟିଏ ବିଜେପୁର କଥା ଯୋଉ ବିଜେପୁରରେ
କିନ୍ତୁ ସାର୍, ଆପଣ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ହିଞ୍ଜିଳି ଆସନରୁ କାଳେ ମୁଖ୍ୟମନ୍ତ୍ରୀ ହାରିଯିବେ, ସେଥିପାଇଁ ସେଫର ସିଟ୍ ଖୋଜା ଯାଉଛି। କିନ୍ତୁ ଆଜିର ଦିନରେ ଆପଣ କହୁଛନ୍ତି ପଶ୍ଚିମ ଓଡ଼ିଶାରେ ସ୍ଥିତି ଦୁର୍ବଳ, ସେଥିପାଇଁ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ଲଢିଲେ।
ଭୁଲି ଯାଉଛନ୍ତି, ଭୁଲିବା ଅଭ୍ୟାସ ତାଙ୍କର।
ନିର୍ବାଚନ ନାଇଁ, ଦିଟା କଥାରେ ବହୁତ ଫରକ ନାହିଁ। ଯେତେବେଳେ ଜଣେ ପ୍ରାର୍ଥୀ ଦି ଜାଗାରୁ ଆଗରୁ କେବେ ଲଢନ୍ତି ନାହିଁ, ଏବେ ପ୍ରଥମ କରି ଲଢିଲେ, ବିଭିନ୍ନ ଦିଗ ତାର ଆସିଲା। ମୁଁ ସେଇ ବିଜେପୁର କଥା କହୁଛି। ସେ ବିଜେପୁରରେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଉପନିର୍ବାଚନରେ ଜଣେ ମହିଳାଙ୍କୁ ଆମେ ପ୍ରାର୍ଥୀ କଲେ ବିଜୁ ଜନତା ଦଳର, ଏବଂ କେତେ ଦିନ ସେ ପ୍ରତିନିଧିତ୍ୱ କରିଥିଲେ, କଣ ଜବାବ ଦେଇଥିଲେ ବିଜେପୁରବାସୀଙ୍କୁ ବିଜେଡି ନେତା, ଏବଂ କଣ ଅସୁବିଧା ହେଲା, ଅଳ୍ପ ଦିନ ଭିତରେ ସେ ପ୍ରାର୍ଥୀଙ୍କୁ, ସେ ପ୍ରତିନିଧିକୁ ସ୍ଥାନୀୟ ଜନତା ମିସବିହେଭ କଲେ। ସେଥିପାଇଁ କଣ ରୀତା ସାହୁ ଦାୟୀ ନା ବିଜୁ ଜନତା ଦଳର ପ୍ରତିଶ୍ରୁତି ପୂରଣ ନ ହେବା ଦାୟୀ?
ତ ଗତକାଲି ଯୋଉ ପ୍ୟାକେଜ ଘୋଷଣା କରାଯାଇଛି, ଏହା ମଧ୍ୟ ଗୋଟିଏ ବିକାଶର ଅଂଶ ବିଶେଷ, ଏହା ଆପଣ ଭାବିବାକୁ ପ୍ରସ୍ତୁତ ନୁହନ୍ତି ବା ଏହା ପୂର୍ବରୁ ଯୋଉ ଘୋଷଣା କରାଯାଇଥିଲା ବା ଆଗକୁ ଯାହା ଆସିବ?
ଏବେ ଆଉ କଣ ଦରକାର ପଡ଼ିଲା?
ସୁରତ ଭାଇ, ଲୋକ ହଁ।
One second, ଲେନିନ ମହାନ୍ତି, ଗୋଟେ ମିନିଟ, ମୁଁ ଆପଣଙ୍କୁ ସୁଯୋଗ ଦେବି ସମ୍ପୂର୍ଣ୍ଣ ଭାବରେ। ହଁ, ସେଟା ସୁରତ ବିଶ୍ୱାଳ।
ଶୁଣନ୍ତୁ, ଆନ୍ତରିକତା ଶୂନ୍ୟ ଭାବରେ ଘୋଷଣା କରିବାର ମାନେ କିଛି ନାହିଁ। 19 ବର୍ଷରେ କେତେ ବିକାଶ କଲେ ତାର ଗୋଟିଏ ଉଦାହରଣ ଦେଇ ଆଗକୁ କରିବୁ।
ପ୍ରତ୍ୟେକ 2 ମାସରେ ରିଭ୍ୟୁ କରାଯାଉଛି। ପ୍ରତ୍ୟେକ 2 ମାସରେ ରିଭ୍ୟୁ କରାଯାଉଛି ଏବଂ ଘୋଷଣା କରାଯାଇଛି ଯେ ପ୍ରତ୍ୟେକଟି କାର୍ଯ୍ୟକ୍ରମ 2 ବର୍ଷ ଭିତରେ ସମସ୍ତଙ୍କ ଘରକୁ ପିଇବା ପାଣି, 34,000 କଚା ଘରକୁ ପକ୍କା ଘରରେ ପରିଣତ କରାଯିବ, ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ନଦୀ ଉଠା ଜଳସେଚନ ପ୍ରକଳ୍ପ, ରାସ୍ତାଘାଟର ବିକାଶ।
ନାଇଁ, ନାଇଁ। ବର୍ଷ ପରେ।
2 ବର୍ଷ ଭିତରେ ଯଦି ଏହି ପ୍ରକଳ୍ପ କାମ ସାରିବା ପାଇଁ ଟାର୍ଗେଟ ରଖାଯାଉଛି, ନିର୍ଦ୍ଦିଷ୍ଟ ପ୍ରକଳ୍ପ କିଛି, ତାହେଲେ ଏହା ବିକାଶକୁ ଆଗକୁ ବଢାଉନି କି ସୁରତ ବିଶ୍ୱାଳ?
ଏହା ତ ପ୍ରତିଶ୍ରୁତି। ଏହା ବର୍ତ୍ତମାନ ବି ଏକ ପ୍ରତିଶ୍ରୁତି।
ହଁ, ହଁ।
ଏବେ ସେଟା କାର୍ଯ୍ୟକାରୀ। ଆଗରୁ 19 ବର୍ଷରେ କଣ କଣ କହିଥିଲେ, କଣ କଣ କଲେ, ସେଇଟା କହିବା ଦରକାର। ତାହା
ସୀତା ସୁରତ ବିଶ୍ୱାଳ, ମୁଁ କେବଳ ଗୋଟିଏ ପଏଣ୍ଟ ଆପଣଙ୍କୁ ମନେ ପକାଇଦେବି, ପ୍ରତିଶ୍ରୁତି ଆଉ କାର୍ଯ୍ୟକାରୀ ଭିତରେ କେଉଁଭଳି ଭାବରେ ଆପଣ ଯେତେବେଳେ ତୁଳନା କରୁଛନ୍ତି। ଆଜି ନରେନ୍ଦ୍ର ମୋଦି ଦ୍ୱିତୀୟ ପାଳିର ପ୍ରଥମ କ୍ୟାବିନେଟ ବୈଠକ ବସିଥିଲା, ଦୁଇଟି ବଡ଼ ନିଷ୍ପତ୍ତି ନେଇଛନ୍ତି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, 2014ର ପ୍ରଥମ ନିଷ୍ପତ୍ତି ଥିଲା କଳାଧନ ବିରୁଦ୍ଧରେ ଲଢ଼େଇ, ଏସ୍ଆଇଟି ଗଠନ ଏବଂ ବିଦେଶରୁ କଳାଧନ ଆସିବ ଏବଂ ତାର ତାଲିକା ମଧ୍ୟ ପ୍ରସ୍ତୁତ ହେବ, ବିଦେଶରେ କିଏ କେତେ କଳାଧନ ରଖିଛନ୍ତି। ତ ନେତାମାନେ ବା ରାଜନୈତିକ ଦଳମାନେ ପ୍ରତିଶ୍ରୁତି ଦିଅନ୍ତି ଏବଂ ସମୟ ଚକ୍ରରେ ଏହାଠାରୁ ଦୂରେଇ ଯାଆନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉଟା କହୁଛନ୍ତି, ମୁଁ ଖାଲି ଗୋଟେ କଥା ଖାଲି ଏଠି ଆଲୋଚନା ଛଳରେ ମୁଁ କହିବାକୁ ଚାହୁଁଛି। ଆଜି ମୋଦି ଗଭର୍ଣ୍ଣମେଣ୍ଟର ଫାଷ୍ଟ ମନ୍ତ୍ରୀ ପରିଷଦର ବୈଠକ ବସିଥିଲା। ଆଜି ଯେଉଁ ଷ୍ଟାଟିଷ୍ଟିକ୍ସ ଆସିଛି, ଯୋଉଟାକି ଜାନୁଆରୀ ମାସରେ ତାକୁ ଚପେଇ ଦିଆଯାଇଥିଲା ଜାନୁଆରୀ ମାର୍ଚ୍ଚରେ, ବର୍ତ୍ତମାନ 6.2 and highest ever unemployment rate ଆଜି ଆସିଛି। ଆଜି ଆସିଛି ଯେ ଗତ ଜିଡିପିର ସବୁଥିରୁ ଲୋଏଷ୍ଟ ଅଛି ଏବଂ ଏଥର ଜିଡିପି କମିଯିବ, ଏକଥା ଆସିଛି।
GDP ବର୍ତ୍ତମାନ
କିନ୍ତୁ ଆମର ଜନାଦେଶ ଗୋଟେ ଏମିତି ଗୋଟେ ଡେଟରଜେଣ୍ଟ ଯେ ସେ ସବୁ କିଛି ଧୋଇ ଦିଏ। ବର୍ତ୍ତମାନ ସେଇଟା ବର୍ତ୍ତମାନ ଆଜି
କିନ୍ତୁ ସାର୍, ସେଇ ନରେନ୍ଦ୍ର ମୋଦି ସରକାର, ସେଇ ଏନଡିଏ ସରକାର ସବୁ ରେକର୍ଡକୁ ଭାଙ୍ଗି ଆଜିର ଦିନରେ ଭାରତର ସର୍ବଶକ୍ତିଶାଳୀ ନେତା ଏବଂ ସେଇ ଭାରତୀୟ ଜନତା ପାର୍ଟି ସହିତ ଜନସମର୍ଥନ ରହିଛି।
ନିଶ୍ଚିତ ଭାବରେ ରହିଛି। ସେଥିପାଇଁ ଏ ଯାହା ରହିଛି, ମୁଁ ଖାଲି କେବଳ ଦୁଇଟି ଦଳର ମୁଖପାତ୍ର ଅଛନ୍ତି, ମୁଁ ଜାଣିନି ଏମାନଙ୍କର କ୍ଷମତା କେତେ ଏବଂ ସେମାନେ କେତେ ତାଙ୍କ ନେତୃତ୍ୱକୁ ପ୍ରଭାବିତ କରିପାରିବେ। ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଏତେ ଦରଦ ରହିଛି ସବୁ ଦୁଇ ଦଳର, ଗୋଟିଏ ପ୍ରସଙ୍ଗକୁ ଦୁଇଟା ଦଳ ଆଜି ଗ୍ରହଣ କରନ୍ତୁ ଏଠି, ଯେଉଁଟାକି ପଶ୍ଚିମ ଓଡ଼ିଶାର ଦୀର୍ଘ ଦିନର ଦାବି, 50 ବର୍ଷର ଦାବି, ହାଇକୋର୍ଟ ଦାବିକୁ ନେବେ କି? ଯେଉଁଟାକି କେନ୍ଦ୍ରରେ ସରକାର ଅଛି ଏବଂ ରାଜ୍ୟରେ ସରକାର ଅଛି, ଦୁଇଟି ଦଳ ଅଛନ୍ତି, ତାଙ୍କର ଦରଦ ଦେଖାନ୍ତୁ ପଶ୍ଚିମ ଓଡ଼ିଶା ପାଇଁ ପ୍ରକୃତରେ ଯଦି ଦରଦ ଅଛି। ଏବଂ ତାଙ୍କର 5ଟା ଏମ୍ପି ମଧ୍ୟ ଯାଇଛନ୍ତି, ଯେଉଁମାନେ ନେତା ଥିଲେ, ସୁରେଶ ପୂଜାରୀ ନେତା ଥିଲେ ସେଥିରେ, ସେ ବି ଯାଇଛନ୍ତି।
ଏବଂ ସେ ନିଜେ ମଧ୍ୟ ଜଣେ ଆଇନଜୀବୀ।
ସେ ଦୃଷ୍ଟିରୁ ମୁଁ କହୁଛି, ଯଦି ଏତେ ଅଛି, ଏଥିରେ କଳି କତରାଲ ନ କରି ଯଦି ବିଜେପୁରବାସୀ ପାଉଛନ୍ତି ଅଧିକ, ପାଇବାକୁ ଦିଅନ୍ତୁ। ଏବଂ ଗତ 2018 ଫେବୃଆରୀରେ ଗୋଟେ ପ୍ୟାକେଜ ଘୋଷଣା ହେଲା, ଗଙ୍ଗାଧର ବୃହତ ଜଳସେଚନ ଭବନ, ତାର କାର୍ଯ୍ୟ ଆରମ୍ଭ ହେଇନାହିଁ, କିନ୍ତୁ ରାସ୍ତାଘାଟ କାମ ଆରମ୍ଭ ହେଇଛି। ବର୍ତ୍ତମାନ କଲ୍ୟାଣ ମଣ୍ଡପ, ଏନ୍ଏସିର ବହୁତ କଥା ଘୋଷଣା ହେଉଛି। ଏ ପ୍ରକାର ପଇସା ସେଠିକି ଯାଉଛି। ଏଣ୍ଡ ଯେତେବେଳେ ବିଜେପୁରର ଆପଣ ନିର୍ବାଚନ ହେଉଥିଲା, ତିନିଟି ଯାକ ପାର୍ଟି କେତେ ଟଙ୍କା ଖର୍ଚ୍ଚ କରିଥିଲେ ତାର ହିସାବ ମୁଁ ଏଠି ଦେବାକୁ ଚାହୁଁନାହିଁ। ଯଦି ଆଜି ବିଜେପୁରକୁ କିଛି ସ୍ୱତନ୍ତ୍ର ପ୍ୟାକେଜ ଯାଉଛି, ତାକୁ ଯିବାକୁ ଦିଅନ୍ତୁ। କିନ୍ତୁ ତା ସହିତ ମଧ୍ୟ ଯଦି ପଶ୍ଚିମ ଓଡ଼ିଶା ପାଇଁ ଏତେ ଦରଦ, ତେବେ ପଶ୍ଚିମ ଓଡ଼ିଶାର ଯୋଉ
ମୌଳିକ ସମସ୍ୟା ବା ମୌଳିକ ଦାବି।
ଯୋଉ ବୁନିୟାଦୀ ମୂଳଭିତ୍ତି ଯୋଉ ରହିଛି ପ୍ରୋବ୍ଲେମ, ଏବଂ ଯୋଉ ଆଞ୍ଚଳିକ ବୈଷମ୍ୟର ଯେଉଁ ପ୍ରକାର ସବୁବେଳେ ସେଠି ସ୍ୱର ଉଠୁଛି, ତାକୁ ଦବାଇବା ପାଇଁ ତାକୁ
ଏବଂ ତା ସହିତ ଆପଣଙ୍କର ପଶ୍ଚିମ ଓଡ଼ିଶାର ହାଇକୋର୍ଟର ବେଞ୍ଚ ସହିତ ସୁକ୍ତେଲ ପ୍ରକଳ୍ପ ମଧ୍ୟ ଆଡ୍ କରାଯିବା ଦରକାର ଏବଂ ଏହି ପ୍ରକଳ୍ପ ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ଆଜିର ଦିନରେ ଉତ୍ତରଦାୟିତ୍ୱ ନିର୍ବାହ କରିବା ଦରକାର।
ସୁକ୍ତେଲ ନାଇଁ, କେବଳ ସୁକ୍ତେଲ ପ୍ରକଳ୍ପ ନାହିଁ, କେବଳ ଦେବଗଡ଼ ଏମପିକୁ ମୁଁ କହିଥିଲି, ହୀରାକୁଦର ଯେଉଁମାନେ ଅଛନ୍ତି, ଯେଉଁ ବୁଡ଼ି ଅଞ୍ଚଳର ବାସୀ ବର୍ତ୍ତମାନ ସୁଦ୍ଧା ବାସଚ୍ୟୁତ, ତାଙ୍କର ଥଇଥାନ ହେଇନି, କ୍ଷତିପୂରଣ ପାଇନାହାନ୍ତି।
ଯେଉଁମାନେ କ୍ଷତିପୂରଣ
ଅଙ୍ଗ ପ୍ରୋଜେକ୍ଟ ଅଛି, ବରଗଡ଼ର ଅଙ୍ଗ ପ୍ରୋଜେକ୍ଟ ଅଛି, ଆହୁରି ଅନେକ ପ୍ରୋଜେକ୍ଟ ଅଛି ଯୋଉଟା ହବା କଥା ହେଇପାରିନି, ବିଭିନ୍ନ କାରଣ ହେଇପାରିନି। ତାକୁ ଯଦି ବର୍ତ୍ତମାନ ଉଭୟ, ଯେହେତୁ ଉଭୟ ଦଳ ଜଣେ କେନ୍ଦ୍ରରେ ଜଣେ ରାଜ୍ୟରେ ସରକାର ଅଛନ୍ତି, ତାକୁ ଯଦି ଦେଖେଇବେ, ହୁଏତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯୋଉଟା ହେଲା ଆଜି 2000ରୁ ଆଜି ପର୍ଯ୍ୟନ୍ତ ଚାଲିଛି, ତାକୁ ଯେତେ ପଇସା ଆପଣ ଦଉଛନ୍ତି, ତଥାପି ବି ବିକାଶରେ କାହିଁକି ନିଅଣ୍ଟିଆ ରହୁଛି?
ଏକ୍ଜାକ୍ଟଲି, 22 ଜଣ ବିଧାୟକ, 22 ଜଣ ବିଧାୟକ ଯଦି ଶାସକ ଦଳରେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି, 5 ଜଣ ଏମପି ଯଦି ପଶ୍ଚିମ ଓଡ଼ିଶାରୁ ନିର୍ବାଚିତ ହୋଇ ଦିଲ୍ଲୀକୁ ଯାଉଛନ୍ତି, ତ ସ୍ୱାଭାବିକ ଭାବରେ ପଶ୍ଚିମ ଓଡ଼ିଶାର ବିକାଶ ହେବା କଥା।
କାହିଁକି ତଥାପି?
ଏ ଯେଉଁ ଗୋଟେ ଧାରଣା ରହି ଆସିଛି, ଯେଉଁ କଥା ଉଦାହରଣ ସବୁ ଗୁଡ଼ାକ ଦିଆଯାଉଥିଲା, ଇଏ ବର୍ଷ ପରେ ବର୍ଷ ଅଟକି ଚାଲିଛି। ୟାକୁ କାର୍ଯ୍ୟକୁ ଗତିଶୀଳ କରିବା ପାଇଁ ଏ ଗୋଟିଏ ଚିଠି ଲେଖାଯିବ, ପୁଣି ଉତ୍ତର ଆସିବ, ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଉ, ପୁଣି ସେ ବାବଦରେ ଲେଖି ଦିଆଯିବ, ପଶ୍ଚିମ ଓଡ଼ିଶାରେ ସ୍ଥାପନ କରାଯାଉ। ଇଏ ଗୋଟିଏ ଶବ୍ଦର ଖେଳ ଭିତରେ ଉନ୍ନତିର ଦିଗ ଗୁଡ଼ିକ ଆମେ ସବୁବେଳେ ଲୁଚାଇ ଦେଇଥାଉ ଏବଂ ପୁଣି ଥରେ 19ରୁ 24 ସେଇ ସ୍ଥିତି ଆସିବ ନାହିଁ ତ?
ସ୍ୱୟଂ ବାବୁ। ସ୍ୱୟଂ ବାବୁ, ମୁଁ ଆପଣଙ୍କୁ ସେଇ ଜିନିଷ କହୁଛି ବଡ ବିନମ୍ରତାର ସହ। ରଞ୍ଜିତ ସାର୍ ଏଠି ଅଛନ୍ତି, ଦୁଇ ଦଳର ମୁଖପାତ୍ର ଆମେ ଅଛୁ। ଗୋଟେ ସରକାରକୁ ଏକତରଫା ମ୍ୟାଣ୍ଡେଟ୍ ଲୋକେ ଦେଲେ।
ଦୁଇ ସରକାର।
ମୁଁ ମୋ କଥା କହୁଛି, ମୁଁ ଓଡ଼ିଶାର କଥା କହୁଛି।
Please, ହଁ।
ମୁଁ କେନ୍ଦ୍ର ସରକାର ଉପରକୁ ନା ଟିପ୍ପଣୀ ଦେବି, ନା ଟାହି କରିବି, ନା ମୁଁ କୌଣସି କମେଣ୍ଟ ଦେବି, କାହିଁକି ନା ନୂଆ ସରକାର ନୂଆ ସରକାର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ପଞ୍ଚମ ଥର ଯୋଉ ଆସିଛି, ଲୋକେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ଲୋକେ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି 5 ବର୍ଷ ପର୍ଯ୍ୟନ୍ତ।
ଉତ୍ତରଦାୟିତ୍ୱ ଦୁଇ ସରକାର ନେବା ଦରକାର।
ଲୋକଙ୍କର ମ୍ୟାଣ୍ଡେଟ୍ ସୂଚଉଛି ଯେ ଲୋକେ ତାଙ୍କୁ କନଫିଡେନ୍ସକୁ ନେଇଛନ୍ତି ଯେ ଯାହା କରିଛନ୍ତି ସେଟା ସେମାନେ ଭଲ ପାଇଲେ, ଆଗକୁ ସେମାନେ କରିବେ ବୋଲି ତାଙ୍କର ବିଶ୍ୱାସ ଅଛି। ମତେ ଦେଖନ୍ତୁ, ମୁଁ ଆଉଥରେ ରଞ୍ଜିତ ସାର୍ଙ୍କୁ କହୁଛି, ବାରମ୍ବାର ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି ଯଦି ପ୍ରଥମ ଦିନରୁ ଖୁଡ଼ କାଢିବା ପାଇଁ ଇଚ୍ଛୁକ ହବ, ଆପଣ ମତେ କୁହନ୍ତୁ କୋଉ ଦିଗକୁ ଆପଣ ସମ୍ପର୍କକୁ ଯିବ? ଯଦି ଗୋଟେ ନୂଆ ସରକାର ଆସିଲା, ପ୍ରଥମ ଥର କ୍ୟାବିନେଟରେ ମାନେ ରେଜଲ୍ୟୁସନ କରିକିରି ଗ୍ରହଣ କଲା ମ୍ୟାନିଫେଷ୍ଟୋ, ଇମିଡିଏଟଲି ତାପରେ ବିଜେପୁରକୁ ଥ୍ରଷ୍ଟ ଦେଇକିରି କିଛି ଷ୍ଟେପ୍ସ ନିଆଗଲା, ତା ଦିହରେ ଭାରତୀୟ ଜନତା ପାର୍ଟି କଣ କଷ୍ଟ ଫିଲ୍ କରୁଛି କି? ତା ଦିହରେ ଭାରତୀୟ ଜନତା ପାର୍ଟି କଣ ଚାହୁଁନି କି ଯେ ବିଜେପୁରକୁ ସେ ପ୍ରୋଜେକ୍ଟ ଯାଉ ବୋଲି? ମୁଁ ତ ଆଶ୍ଚର୍ଯ୍ୟ, କାହିଁକି ନା ମୁଁ ଯୋଉ କଥା କହୁଛନ୍ତି, ମତେ ଗୋଟେ ମିନିଟ, ମୁଁ ଯୋଉ କଥା କହୁଛନ୍ତି ରଞ୍ଜିତ ସାର୍, ମୋର ଖାଲି କହିବାର ଅଛି, ମତେ କୁହନ୍ତୁ ବିଜେଡି କୋଉଠି କହୁଛି ଯେ ନାଇଁ ଏ ଜିନିଷ ହଉନାହିଁ କି ସେ ଜିନିଷ ହଉନାହିଁ?
ସେ ତ ଲେନିନ ମହାନ୍ତି।
ଆମର କହିବା କଥା, ଆମେ ଲୋକଙ୍କ ମ୍ୟାଣ୍ଡେଟ୍ ପାଇଛୁ, allow us to complete the development work that we have promised to the people.
Okay, ଠିକ ଅଛି। ଏଥିପାଇଁ ଆପଣଙ୍କୁ mandate ମିଳିଛି।
ଆଉ ତୁମେ ପ୍ରଥମ ଦିନରୁ କିଏ କହିବ ନା ଯୋଉ ଲୋକ ମ୍ୟାଣ୍ଡେଟ୍ ପାଇନାହିଁ, ପ୍ରତ୍ୟାଖ୍ୟାତ, ସେ ଲୋକ କହିବ ଯେ ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି।
ସୀତା ଲେନିନ ମହାନ୍ତି। ଶୀତ ଲେନିନ ମହାନ୍ତି, ଆପଣଙ୍କୁ ସରକାର ଆଜିର ଦିନରେ ଗଠନ କରିଛନ୍ତି ସବୁ ବୃହତ ନମ୍ବର ସହିତ ପଞ୍ଚମ ପାଳିରେ।
ମତେ କୁହନ୍ତୁ। ମୁଁ ଆପଣଙ୍କୁ ମତେ ଖାଲି ଗୋଟେ ମିନିଟ।
ମୋର ସାର୍ ଗୋଟିଏ ସ୍ପେସିଫିକ
ମତେ ଖାଲି ଗୋଟେ ମିନିଟ। ଯେମିତି ରଞ୍ଜିତ ସାର୍ କହିଲେ, ମୁଁ ଟିପ୍ପଣୀ ମୋ ପାଖରେ ବହୁତ ଅଛି। ଧର ଆପଣ ଓପନ ଡେଫିକେସନ ଟୁ ନେଇକିରି ଅନେକ, ମୁଁ ଆଜି ତା ଉପରକୁ ଯିବି ନାହିଁ।
ନାଇଁ, ଠିକ ଅଛି, ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଉପରେ କେବଳ ରହିବି, ଲେନିନ ମହାନ୍ତି।
ମୋର କହିବା କଥା, ବର୍ତ୍ତମାନ ସମୟ ଅଛି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଗୋଟେ ଗଠନମୂଳକ ସମ୍ପର୍କ ରଖିବୁ। ଆମେ ଆଶା କଣ କରୁଛୁ ଯଦି ଓଡ଼ିଶାର ଲୋକ, ପଶ୍ଚିମ ଓଡ଼ିଶାର ଲୋକ, ଆପଣ ଯାହା କହିଲେ।
ନାଇଁ, ଶୀତଲ ଲେନିନ ମହାନ୍ତି, ଶୀତଲ ଲେନିନ ମହାନ୍ତି, ଗୋଟେ ସେକେଣ୍ଡ, ଶୀତଲ ଲେନିନ ମହାନ୍ତି, ମୋର ବହୁତ ଗୁଡେ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି ଏବଂ ସୁରତ ବାବୁଙ୍କ ପାଇଁ ମଧ୍ୟ ରହିଛି। ବିଜେପୁର ପାଇଁ ପ୍ୟାକେଜ ଘୋଷଣା କରାଗଲା, ରାଇଟ୍? ବିଜେପୁରରେ ପ୍ରତ୍ୟେକ ଘରକୁ ପିଇବା ପାଣି ପାଇପ୍ ଯୋଗେ ଯୋଗାଇ ଦିଆଯିବ ଘୋଷଣା କରାଗଲା। ରାସ୍ତାଘାଟର ବିକାଶ, ଜୀବନ ଜୀବିକା ପାଇଁ ଘୋଷଣା କରାଗଲା। ପଶ୍ଚିମ ଓଡ଼ିଶା ମାନେ କଣ ବିଜେପୁର? ବିଜେପୁର ଯେହେତୁ ମୁଖ୍ୟମନ୍ତ୍ରୀ ଲଢିଛନ୍ତି ଏବଂ ନିର୍ବାଚିତ ହୋଇଛନ୍ତି, ସେଥିପାଇଁ ଫୋକସ।
ମୁଁ ଆପଣଙ୍କୁ କହିଲି ପରା, ମୁଁ ଆପଣଙ୍କୁ କହିଲି, ସ୍ୱୟଂ ବାବୁ-
ଆପଣ ଏହା ମଧ୍ୟ ଘୋଷଣା କରିବା ଦରକାର ଯେ ଆମେ ପଶ୍ଚିମ ଓଡ଼ିଶାର ସ୍ଥାୟୀ ବେଞ୍ଚ ପାଇଁ ଆମେ କାମ କରିବୁ, ଆମେ ସୁକ୍ତେଲ ପ୍ରକଳ୍ପ ପାଇଁ କାମ କରିବୁ।
ସ୍ୱୟଂ ବାବୁ, ମୁଁ ସେଇଟା କହୁଛି ଆପଣଙ୍କୁ। ସ୍ୱୟଂ ବାବୁ, ମୁଁ ଆପଣଙ୍କୁ ସେଇଟା କହୁଛି। ଟୋଟାଲ ଯଦି 40,000 କିଲୋମିଟର ରୋଡ ମତେ ଆଲାଉ ମୁଁ ଖାଲି କହୁଛି ସ୍ୱୟଂ ବାବୁ, ପ୍ଲିଜ।
ମୁଁ ଏକମତ ସାର୍। ମୁଁ ଏକମତ ସେଥିରେ।
ଯଦି ଆମେ ଏନଭିଜନ, ମାନେ ଆମେ ଭିଜନ ରଖିଛୁ ଯେ 40,000 କିଲୋମିଟର ରୋଡ ହବ, ତା ଦେହରୁ ଯଦି 80 କିଲୋମିଟର ରୋଡ ବିଜେପୁରରେ ହେଲା, ସେଥିରେ ଅନ୍ୟ କାହାର ପ୍ରୋବ୍ଲେମ କଣ ହେଲା?
ନାଇଁ। ଯଦି ମୋର ସେଥିରେ କୌଣସି ଦୁଇ ମତ ନାହିଁ।
ଯଦି ଆମେ କହୁଛୁ ଯଦି ଆମେ କହୁଛୁ ସ୍ୱୟଂ ବାବୁ, ଗୋଟେ ମିନିଟ, ସ୍ୱୟଂ ବାବୁ, ଗୋଟେ minute.
ମୋର ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର question ସେୟା ନଥିଲା। Please, one second, sir.
ଯଦି ଆମେ କହିଲୁ ମତେ ଖାଲି just one minute।
ମୋର question ସେୟା ଥିଲା। ସାର୍, ଯେଟା ଆପଣ statistics ରଖିଛନ୍ତି, sir।
ଯଦି ଆମେ କହିଲୁ Augmentation of infrastructure of education, health, revenue institution, including construction.
ନା, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କ ସହିତ ଏକମତ। ଆପଣ ସାରା ଓଡ଼ିଶା ପାଇଁ ଭିଜନ ଡକ୍ୟୁମେଣ୍ଟ ରଖିଛନ୍ତି, ତାକୁ କ୍ୟାବିନେଟ ଆକ୍ସେପ୍ଟ କରିଛନ୍ତି।
ରଖିଲୁ, ତା ଭିତରୁ ବିଜେପୁରକୁ ଥ୍ରଷ୍ଟ ଦେଲୁ, ପଶ୍ଚିମ ଓଡ଼ିଶାକୁ ଥ୍ରଷ୍ଟ ଦେଲୁ।
ଆପଣ ତାକୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ସ୍ପେସିଫିକ କ୍ୱେଶ୍ଚିନ୍ ଏୟା ଥିଲା ଆପଣଙ୍କୁ ଯେ ବିଜେପୁର ପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ 2 ବର୍ଷରେ ସମୀକ୍ଷା କରିବେ, ଆମେ ସମାନ ଦିଗଟି କାହିଁକି ପୁରା ପଶ୍ଚିମ ଓଡ଼ିଶା ପାଇଁ ଏକ୍ସପେକ୍ଟ ନ କରିବା?
ମୋ କଥା ଶୁଣନ୍ତୁ।
କାହିଁକି 2 ବର୍ଷରେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକଟି
ସଦାବେଳେ ମୁଁ ଆପଣଙ୍କୁ କହୁଛି, ଯୋଉ ଆପଣଙ୍କର ଯୋଉ ମ୍ୟାନିଫେଷ୍ଟେଡ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସ ଭିତରେ ପୁରା ପଶ୍ଚିମ ଓଡ଼ିଶା ଅଛି, କିନ୍ତୁ ଫୋକସରେ ଆପଣ ତ ଗୋଟେ କୋଉ ପଏଣ୍ଟରୁ ଚଲେଇବେ। ଆପଣ ଥ୍ରଷ୍ଟଟା ଦଉଛନ୍ତି ବିଜେପୁର ଆଣ୍ଡ ବିୟଣ୍ଡ। ଆପଣ ଯଦି ତାକୁ ଆଗେଇ ଆଗେଇ ନେଇକିରି ଗଲେ, ସେ ଜୁହାର କାର୍ଯ୍ୟକ୍ରମ ମାଧ୍ୟମରେ ହଉ କି ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ହଉ, ସେଥିରେ ଅସୁବିଧା କଣ?
ଏକ୍ଜାକ୍ଟଲି, ମୁଁ ସେଇ ଉତ୍ତର ଆପଣଙ୍କଠୁ ଶୁଣିବାକୁ ଚାହୁଁଥିଲି। ଯଦି ଓଡ଼ିଶାରୁ ଦୁଇ ଜଣ ମନ୍ତ୍ରୀ ରହିଲେ, ତାହେଲେ ଆମେ କାହିଁକି ସେମାନଙ୍କୁ ଉପକୂଳ ଆଉ ପଶ୍ଚିମ ବୋଲି ଭାଗ ବାଣ୍ଟିବା?
ମୋର କହିବା କଥା
ଆମେ ଯଦି ବିଜେପୁରର ଗୋଟେ ପଏଣ୍ଟରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ବିକାଶ କରିବା।
ବିଜେଡି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଶୁଣନ୍ତୁ, ମୁଁ ସେଇଆ କହୁଛି, ସୁଶାନ୍ତ ସିଂ ଜଣେ ଆଗଧାଡିର ପଶ୍ଚିମ ଓଡ଼ିଶାର ନେତା ହିସାବରେ ସେ କଣ କହିଲେ?
ଆଜି ସୁଶାନ୍ତ ସିଂ question ଉଠେଇଛନ୍ତି। Sentiment କୁ ନେଇ ଆଜି question ଉଠେଇଛନ୍ତି।
Please allow me. ସେମାନେ ଆପଣ ତାଙ୍କର ଷ୍ଟେଟମେଣ୍ଟ ଆଉ ଥରେ ଦେଖନ୍ତୁ, ସେ କଣ କହିଲେ? ଯଦି ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା। ଆହୁରି ବିକାଶ ହେଇପାରିଥାନ୍ତା।
What is the problem in that?
ବିଲକୁଲ ନୁହଁ।
ମତେ କୁହନ୍ତୁ। ଯଦି ଜଣେ ସିଏ କଣ ଆଶା କଲେ?
ବିଲକୁଲ ନୁହଁ।
ଯଦି ଏମପି ବି ଆହୁରି କିଛି ହେଇ, ସେ ତ କହିନାହାନ୍ତି ଯେ ଇଏ ହେଲେ ବୋଲି ଖରାପ ହେଲା।
ନାଇଁ, ବିଲକୁଲ ନୁହଁ। ସେ ବିଲକୁଲ ସେଇଆ କହିନାହାନ୍ତି।
ସିଏ ତ କହିନାହାନ୍ତି ଯେ ଅମୁକ ଲୋକ ଏଠିକାର ନୁହେଁ।
ଆହୁରି ଅଧିକା ବିକାଶ ହେଇପାରିଥାନ୍ତା। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଏ ବାବଦରେ ଚିନ୍ତା ବର୍ତ୍ତମାନ ସମୟରେ କରାଯାଉଛି।
ବାସ୍।
କିନ୍ତୁ ସେ ତ ଲେନିନ ମହାନ୍ତି, ଏଇଟା ହିଁ ରାଜନୀତିର କଥା।
ମୁଁ ଆପଣଙ୍କୁ ସେ କହୁଛି, ଯଦି ଆମେ ଆଶା କରି, ତା ମାନେ ଗୋଟେ ଯୋଉଠି ଆମେ କହୁଛେ କୋଅପରେଟିଭ ଫେଡରାଲିଜମ, ଆମେ ଗୋଟେ ଜିନିଷ ଆମ ମନ କଥାଟା ବି କହିପାରିବୁନି।
ଇଏ ହିଁ ରାଜନୀତିର କଥା। ସେ ତ ସୁରଥ ବିଶ୍ୱାଳ, ଯଦି ଗୋଟିଏ ବିକାଶର ଧାରା ଗୋଟିଏ ପଏଣ୍ଟରୁ ଆରମ୍ଭ ହେଉଛି ଏବଂ ଆଗକୁ ବଢ଼ାଯାଉଛି, ତାହେଲେ ଏଥିରେ ଆପଣ ବ୍ୟତିକ୍ରମ ଖୋଜିବାର ଆବଶ୍ୟକତା କ'ଣ? କାହିଁକି ଯଦି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନକୁ ଯଦି ଛାଡୁଛନ୍ତି, ତାହେଲେ ଏଥିରେ ଅସୁବିଧା କ'ଣ?
ତାପରେ ଛାଡୁଛନ୍ତି ବୋଲି କହିଲା କିଏ?
ଯଦି ବିଜେପୁରର ଯଦି ଛାଡୁଛନ୍ତି, ଯଦି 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 ବହୁତ କିଛି ହେଇପାରିବ, ଯଦିରେ ବହୁତ କିଛି ଥାଇପାରେ।
ସେ ପରିକଳ୍ପନା ସେ ପରିକଳ୍ପନା।
ଶୀତ ଲେନିନ ମହାନ୍ତି, ଏଟା ଆପଣ ବି ଭଲ ଭାବରେ ଜାଣିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଛାଡୁଛନ୍ତି, ଅଲଗା କଥା।
ସେ ଅଲଗା କଥା, କିନ୍ତୁ ଏବେ ସତ୍ୟ ନୁହେଁ।
ତାହେଲେ ଯଦି ପ୍ରତ୍ୟେକଟି ଜିନିଷ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ବିକାଶର ଧାରା ଆଗକୁ ବଢାଯାଉଛି, ଏଥିରେ ଅସୁବିଧା କ'ଣ? କାହିଁକି ଆପଣମାନେ ଭାବୁଛନ୍ତି ଯେ ନା ବିଜେପୁରକୁ ଧୋକା ଦିଆଗଲା, ବିଜେପୁରର ଲୋକଙ୍କ ସହିତ ବିଶ୍ୱାସଘାତକତା କରାଗଲା? ଇଏ ରାଜନୀତିର କଥା କେବଳ, ଆପଣ ଏଠି ବିକାଶର କଥାକୁ ଆଡ୍ କରିବାକୁ ଚାହୁଁନାହାନ୍ତି କି?
କଥା ହଉଛି, ଆଉ ଅଳ୍ପ ଦିନ ଭିତରେ ସେ କଥା ବି ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ କାହାକୁ ଭୁଆଁ ବୁଲାଗଲା, କାହାକୁ ଭ୍ରମରେ ରଖାଯାଇଥିଲା। ସେ କଥା ମୁଁ ଏବେ କହିବାକୁ ଚାହୁଁନି। ବିକାଶ ପାଇଁ ପ୍ରତିଶ୍ରୁତିକୁ ଭାରତୀୟ ଜନତା ପାର୍ଟି ସମାଲୋଚନା କରୁନାହିଁ। କିନ୍ତୁ ସେ ପ୍ରତିଶ୍ରୁତିର ଆନ୍ତରିକତା ସମ୍ପର୍କରେ ପ୍ରଶ୍ନ ଉଠାଉଛି ଏଇଥିପାଇଁ, ଗତ ଦିନ ମାନଙ୍କରେ କହିକିରି କରିନାହାନ୍ତି। ଯୋଉଟା ଶ୍ରୀଯୁକ୍ତ ଗୁରୁ ଏବେ କହୁଥିଲେ, ଗଙ୍ଗାଧର ସେଚ ପ୍ରକଳ୍ପ ସବୁଠୁ ଫୋକସ ହେଇଥିଲା ଘୋଷଣା, ବଡ ବଡ ଘୋଷଣା, ଗୋଟେ ଗୋଟେ ପୃଷ୍ଠା ଖବରକାଗଜରେ, ଏତିକି ଶହ କୋଟି ଏଇଭଳି ପ୍ରକାର ହବ, କୁଆଡେ ଗଲା, ଆରମ୍ଭ କାହିଁକି ନହେଲା?
ଅଛି, ବହୁତ ଭଲରେ ଚାଲିଛି, କିଛି ଅସୁବିଧା ନାହିଁ।
ଉଦାହରଣ ପାର୍ବତୀଗିରି ଜଳସେଚନ ପ୍ରକଳ୍ପକୁ ଆପଣ ଦେଖିପାରନ୍ତି।
ଏଇଟା ବି ପାର୍ବତୀ, ଆଜି ଯୋଉ ଡେଭଲପମେଣ୍ଟ ହେଇଛି, ପାର୍ବତୀ ଇରିଗେସନ ର ଗୋଟେ ପାର୍ଟ।
ଗୋଟିଏ part।
ଆପଣ ବୁଝି ନାହାନ୍ତି ଭାଇ, ଟିକେ ବୁଝନ୍ତୁ।
ଶୁଣନ୍ତୁ, ବାବୁ, ଆଉ
ପ୍ରୋଗ୍ରାମଟା।
ମତେ ଟିକେ ଆଲାଉ କରିବେ କହିବା ପାଇଁ?
ଗୋଟେ ଗୋଟେ ପଏଣ୍ଟ ମୁଁ କହୁଛି।
ମତେ ଟିକେ ଆଲାଉ କରିବେ?
Yes, please,
ଶ୍ରୀଯୁକ୍ତ ଗୁରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଥିଲେ, ଯୋଉ କଥାକୁ ଆମ ଲେନିନ ଭାଇ କୌଣସି କାରଣରୁ ଛୁଇଁଲେ ନାହିଁ, ଉତ୍ତର ଦେଲେ ନାହିଁ।
ସୁରତ ଭାଇ, କୌଣସି ଜିନିଷ ମୁଁ ଛୁଆଁ ନାହିଁ ବୋଲି ନୁହେଁ।
ଯାହା ହଉ,
କୋଉ point ଶ୍ରୀଯୁକ୍ତ ବିଶ୍ୱାଳ?
ଆପଣ ହାଇକୋର୍ଟ କଥା କହୁଛନ୍ତି, ତା ଉପରେ ଯାହା
ହାଇକୋର୍ଟ
ନାଇଁ,
ପଦକ୍ଷେପ ଆମେ ନବା ଦରକାର ନେଇଛୁ।
ମୁଁ ମତେ ଟିକେ
କିନ୍ତୁ ସ୍ୱୟଂ ବାବୁ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ମିନିଟ।
ନାଇଁ, ମତେ ଟିକେ ମତେ କହିବାର ସୁଯୋଗ ଦିଅନ୍ତୁ।
ହଁ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ହଁ, ପ୍ଲିଜ, ଆପଣ କୁହନ୍ତୁ। ହଁ, ପ୍ଲିଜ କୁହନ୍ତୁ।
ଶ୍ରୀଯୁକ୍ତ ଗୁରୁ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଉଠେଇଲେ, ଯାହା ପଶ୍ଚିମ ଓଡ଼ିଶା ବିକାଶର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଏବଂ ସେ ସମ୍ପର୍କରେ କାହାର ଭୂମିକା କଣ ଶ୍ରୀଯୁକ୍ତ ଗୁରୁ ଯଦିଓ ସ୍ପଷ୍ଟ କଲେ ନାହିଁ, ମୁଁ ଏବେ ବୁଝିବାକୁ ଚାହୁଁଛି, ଗୋଟେ ହାଇକୋର୍ଟ ପାଇଁ ଚିଠି ଲେଖିଲେ ହୁଏନି। ଖାଲି ପ୍ରସ୍ତାବ ଦେଲେ ହୁଏ ନାହିଁ।
କେନ୍ଦ୍ରର ଭୂମିକା କଣ ଭାଇ
One second, one second. ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, 5ରୁ 5 ଏମପି ଆଜିର ଦିନରେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, 5ରୁ 5 ଏମପି ଆଜିର ଦିନରେ ପଶ୍ଚିମ ଓଡ଼ିଶାରୁ ଆପଣ ଅଛନ୍ତି।
ନାଇଁ,
କଳାହାଣ୍ଡିରୁ ଦାବି ଉଠିଛି, ସମ୍ବଲପୁରରୁ ଦାବି ଉଠିଛି, ସୁନ୍ଦରଗଡ଼ରୁ ଦାବି ଉଠିଛି, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରୁ ଦାବି ଉଠିଛି ଯେ ହାଇକୋର୍ଟର ବେଞ୍ଚ ଆମ ଏରିଆରେ ସ୍ଥାପନ ହେବା ଦରକାର। ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କଣ 5 ଜଣ ଯାକ ସାଂସଦଙ୍କର ଯେ ପଶ୍ଚିମ ଓଡ଼ିଶାର କୋଉ ସ୍ଥାନରେ ସ୍ଥାପନ ହେବା ଦରକାର ସ୍ଥାୟୀ ବେଞ୍ଚ?
ଆପଣ ଭଲ କରି ଜାଣିଛନ୍ତି, ଇଏ ପ୍ରସ୍ତାବ ରାଜ୍ୟ ସରକାରଙ୍କର ଦାୟିତ୍ୱ।
ରାଇଟ୍, ରାଜ୍ୟ ସରକାରଙ୍କର ଦାୟିତ୍ୱ, କିନ୍ତୁ ଆପଣଙ୍କ ଦଳର ଆଭିମୁଖ୍ୟ କଣ?
କୋଉଠି ହବ, କଣ infrastructure ଅଛି, କୋଉଠି ଜାଗା ଅଛି?
ଆପଣଙ୍କ ଦଳର 5 ସାଂସଦ ଅଛନ୍ତି, 5 ସାଂସଦଙ୍କର ଆଭିମୁଖ୍ୟ କଣ? ଅଲଗା ଅଲଗା ନା ଗୋଟିଏ ଆଭିମୁଖ୍ୟ?
ଏଇଠି ଦଳର ଆଭିମୁଖ୍ୟ କଥା ଆସୁନାହିଁ। ଏଠି ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ, ସେତେବେଳେ ସରକାର ନିଷ୍ପତ୍ତି ନେବ।
କୋଉଟା ଭଲ ହବ, କୋଉଠି କଲେ ଭଲ ହବ?
ଏକମତ। ଏକମତ। ରାଜ୍ୟ ସରକାର ଚିଠି ଲେଖିବେ।
Criticize।
ରାଜ୍ୟ ସରକାର ଚିଠି ଲେଖିବେ, ନିର୍ଦ୍ଦିଷ୍ଟ ଭାବରେ ଚିଠି ଲେଖିବେ। କିନ୍ତୁ ସୁରକ୍ଷିତ ସୁରତ ବିଶ୍ୱାଳ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ମୁଁ ଆପଣଙ୍କୁ ଉଦାହରଣ ରଖିଲି, କଳାହାଣ୍ଡିରୁ ଦାବି ଉଠିଛି, ସମ୍ବଲପୁରରୁ ଦାବି ଉଠିଛି, ସୁନ୍ଦରଗଡ଼ରୁ ଦାବି ଉଠିଛି, ପ୍ରତ୍ୟେକ ଅଞ୍ଚଳରୁ ଦାବି ଉଠିଛି ଯେ ସ୍ଥାୟୀ ବେଞ୍ଚ ସ୍ଥାପନ ହେବା ଦରକାର ଏବଂ 5ରୁ 5 ସାଂସଦ ଆପଣଙ୍କର ପଶ୍ଚିମ ଓଡ଼ିଶାରୁ, ସମସ୍ତଙ୍କର ମତ ଗୋଟିଏ କି ଯେ ପଶ୍ଚିମ ଓଡ଼ିଶାର କୋଉ ସ୍ଥାନରେ ସ୍ଥାପନ ହେବା ଦରକାର ସ୍ଥାୟୀ ବେଞ୍ଚ?
ଶୁଣନ୍ତୁ, ସେଭଳି ମତାମତ ତ ଗ୍ରହଣ କରିବାର ସମୟ ଆମକୁ ଆସିନାହିଁ, ଆବଶ୍ୟକତା ପଡିନାହିଁ। ଯାହାଙ୍କର ଦାୟିତ୍ୱ ଥିଲା ଏତେ ଦିନ ଭିତରେ ଯେତେବେଳେ ପ୍ରଶାସନିକ ନିଷ୍ପତ୍ତି ହୁଏ, ଦାବି ତ ଅନେକ ଆସେ।
ବୁଝୁନାହାନ୍ତି।
ବିଜୁ ବାବୁ ଯେତେବେଳେ ଜିଲ୍ଲା କଲେ, ଅନେକ ଦାବି ଥିଲା, ସବୁ ଜିଲ୍ଲା କଣ ହେଲା କି? ନା ସୁନ୍ଦରଗଡ଼, ସମ୍ବଲପୁର ବିଜେଡି ମନ୍ତ୍ରୀ କରିପାରିଲା।
କିନ୍ତୁ ଆପଣଙ୍କ ଦଳ ଭିତରେ ଗୋଟିଏ ସହମତି ଅଛି। ଆଜିର ଦିନରେ ଯଦି ଫର ଏକ୍ଜାମ୍ପଲ ସମ୍ବଲପୁରରେ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରାଯାଏ, ତାହେଲେ ତାକୁ ବିରୋଧ କରାଯିବ ନାହିଁ ଅନ୍ୟ ଜିଲ୍ଲାରୁ, ବା ଯଦି କଳାହାଣ୍ଡିରେ କରାଯାଏ, ଅନ୍ୟ ଜିଲ୍ଲାରୁ ବିରୋଧ କରାଯିବ ନାହିଁ, ବା ଭାରତୀୟ ଜନତା ପାର୍ଟି ଏ ନିଷ୍ପତ୍ତି ସହିତ ଆପଣଙ୍କ ଦଳର 5ରୁ 5 ସାଂସଦ ସରକାରଙ୍କ ସହିତ ଠିଆ ହେବେ?
ଏଭଳି ପ୍ରଶ୍ନର ଉତ୍ତର ଦେବା ପାଇଁ ବର୍ତ୍ତମାନ ଆମକୁ ସମୟ ହେଇନି ବୋଲି ମୋର ମତ। ସରକାର ପ୍ରଥମେ ପ୍ରଶାସନ ଦାୟିତ୍ୱରେ ଯିଏ ଅଛନ୍ତି, ପ୍ରସ୍ତାବ ଦିଅନ୍ତୁ, କୋଉଠି କୋଉଠି କେତେ ସୁବିଧା ଅଛି, କେତେ ଇନଫ୍ରାଷ୍ଟ୍ରକ୍ଚର ଅଛି, କୋଉ ଜାଗାରେ ସରକାରଙ୍କର ଜାଗା ଅଛି, ଏ କଥା ଆଗେ ପ୍ରସ୍ତାବ ଦିଅନ୍ତୁ।
ନାଇଁ, ମୁଁ ଏଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଥିଲି, କାରଣ ଆଇଆଇଏମ୍ ବାବଦରେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଯେତେବେଳେ ଘୋଷଣା କରାଗଲା, ତାଲିକାର ଲମ୍ବା ତାଲିକା ସାମ୍ନାକୁ ଆସିଗଲା ଯେ ପ୍ରତ୍ୟେକ ଜିଲ୍ଲାରୁ ବିଧାୟକ ଏବଂ ସାଂସଦ ମାନେ ଚିଠି ଲେଖିଲେ ଯେ ଆମ ଏରିଆରେ ସ୍ଥାପନ କରାଯାଉ।
ବୁଝାମଣା କରିବା ସମସ୍ତଙ୍କ ଦାୟିତ୍ୱ।
ଇଏ ଏଭଳି ଗୋଟିଏ ନିଷ୍ପତ୍ତି ଯୋଉ ଭିତରକୁ କିଏ ପଶିବାକୁ ଚାହୁଁନାହାନ୍ତି, କାରଣ ମହୁମାଛିର ଫେଣା ଭଳିଆ ଏଇଟା ସମସ୍ତଙ୍କୁ ଅଡୁଆରେ ପକେଇବା କଥା ସମସ୍ତେ ବି ଜାଣିଛନ୍ତି।
ଦଳର ଭାରତୀୟ ଜନତା ପାର୍ଟିର ନିଜସ୍ୱ ଆଭିମୁଖ୍ୟ ରହିବା ଦରକାର।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
ଏଠି ଦେଖନ୍ତୁ, ମୁଁ ଯୋଉଟା କହିଲି, ବର୍ତ୍ତମାନ ଏଥର ଆଜି ଯେହେତୁ ଗୋଟେ ଆରମ୍ଭ ହେଉଛି, ମୁଁ କହିବି ଯେ ପଶ୍ଚିମ ଓଡ଼ିଶାବାସୀ ଉଭୟ ଦଳଙ୍କୁ ଉଦାର ଭାବେ ସମର୍ଥନ ଜଣାଇଛନ୍ତି। ଗୋଟିଏ ମାନେ ସେଇ ବାସୀ ବିଧାନସଭାରେ ବିଜେଡ଼ିକୁ ଉଦାର ଭାବେ ସମର୍ଥନ ଜଣାଇছে, ପାର୍ଲାମେଣ୍ଟରେ ଉଦାର ଭାବେ ସମର୍ଥନ ଜଣାଇ ବିଜେପିକୁ। ବର୍ତ୍ତମାନ ଗୋଟେ କମନ ଏଜେଣ୍ଡା ହେବା କଥା, ଯଦି ଉଭୟ ଦଳ ଭାବୁଛନ୍ତି ପଶ୍ଚିମ ଓଡ଼ିଶାର ବିକାଶ ହେବା କଥା, ଆଞ୍ଚଳିକ ବୈଷମ୍ୟ ଦୂର ହେବା କଥା, ତାହେଲେ ଗୋଟେ ସମନ୍ୱିତ ଉଦ୍ୟମ ଦରକାର। ଏବଂ ସମନ୍ୱିତ ଉଦ୍ୟମର ବୋଧହୁଏ ସବୁଥିରୁ ଶ୍ରେଷ୍ଠ ନିଦର୍ଶନ ହେବ ଯଦି ହାଇକୋର୍ଟ ଉପରେ ଉଭୟ ଦଳ ଏକମତ ହେବେ।
ବୋଧହୁଏ ଯୋଉଟା କେବେ ସମ୍ଭବପର ନୁହେଁ, କାରଣ ରାଜନୀତିର ଏଇ ଗତାନୁଗତିକ ଧାରା ଭିତରେ ଇଏ ହଜିଯିବ।
ଗତାନୁଗତିକ ଇଏ ହଜିଯିବ। ଇଏ ହଜିଯିବ।
ବର୍ଷ ପରେ ବର୍ଷ ହଜିଛି।
କିନ୍ତୁ ଆଟଲିଷ୍ଟ ଯୋଉ ଯୋଉ ବେସିକ୍ ନିଡ୍ ଗୁଡ଼ାକ ଯୋଉ ଅଛି, ଆଜି ଦେଖନ୍ତୁ, ଯୋଉଟା ବାସ୍ତବତାକୁ ଆମେ ଯିବା ଯେ ମୁଖ୍ୟମନ୍ତ୍ରୀ ନିଜେ ଉପନିର୍ବାଚନ ବେଳେ ଘୋଷଣା କରିଥିଲେ, ଏଇଟା ହେଲା ମୋ ନିର୍ବାଚନ ମଣ୍ଡଳୀ, ଏବଂ ପରେ ମଧ୍ୟ ଘୋଷଣା କରିଛନ୍ତି।
ସଂକ୍ଷେପରେ, ହଁ।
ଏବଂ ଜଣେ ଶାସନ ମୁଖ୍ୟ, ଗୋଟିଏ ରାଜ୍ୟର ଶାସନ ମୁଖ୍ୟ ଯେତେବେଳେ ଘୋଷଣା କରୁଛନ୍ତି ଏଇଟା ମୋର ନିର୍ବାଚନ ମଣ୍ଡଳୀ ଏବଂ ତାକୁ ପ୍ରାୟୋରିଟି ଦେଇକରି କିଛିଟା ଘୋଷଣା କରାଯାଉଛି ଏବଂ ଗୋଟେ ବ୍ରଡର ସ୍କିମ୍ ଭିତରେ ଯାଉଛି, ତାକୁ ମୋ ମତରେ କୌଣସି ପ୍ରକାର ନ କରି ତାକୁ ବର୍ତ୍ତମାନ ଡିମାଣ୍ଡ କରିବା କଥା।
କମ ସେ କମ ଆମେ ଆଶା କରିବା।
ଯୋଉଟା ଆଜି ବିଜେପୁରରେ ହେଉଛି, that should be replicated in all
ପୁରା ଓଡ଼ିଶାର ପ୍ରତ୍ୟେକଟି ଅଞ୍ଚଳରେ ହେବାକୁ ଉଚିତ।
147 କନଷ୍ଟିଟ୍ୟୁଏନ୍ସିରେ ତାକୁ ରେପ୍ଲିକେଟ୍ ହେବା କଥା।
ଏବଂ ଆମେ ଆଶା କରିବା ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, କମ ସେ କମ ଯେ ଯୋଉ ରାଜନୀତିର ଧାରା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, ଏ ରାଜନୀତିର ଧାରା ବିକାଶ ପାଇଁ ହେବ। ଇଏ ଭୋଟ ରାଜନୀତିର ଧାରା କେବଳ ନିର୍ବାଚନ ସମୟରେ ଆସିବ ଏବଂ ସରିଯିବ।
ସେଇ ତ ବର୍ତ୍ତମାନ ଆଜି ଯଦି ଓଡ଼ିଶାର ଦରକାର, ଆଜି ଓଡ଼ିଶାର ଦରକାର, ତେବେ ସକାରାତ୍ମକ ରାଜନୀତିର ଆବଶ୍ୟକତା ଅଛି। ଅନ୍ତତଃ ପରବର୍ତ୍ତୀ 2 ମାସ 2 ବର୍ଷ ପର୍ଯ୍ୟନ୍ତ ଏଇଟା ଆରମ୍ଭ ହଉ, ସୋ that କିଛିଟା ପରିବର୍ତ୍ତନ ଆସିବ।
ମିଳିମିଶି କାମ କରିବାକୁ ପଡ଼ିବ।
ଆପଣ ବି ପରିବର୍ତ୍ତନ କହୁଥିଲେ, ଏମାନେ ବି ପରିବର୍ତ୍ତନ କହୁଥିଲେ,
ଆମେ ତ ସେଇଟା ଚାହୁଁଛୁ।
ଆପଣଙ୍କ ଭିତରେ
ଏମାନେ ବି ନୂଆ ଓଡ଼ିଶା, ସେମାନେ ବି ନବୀନ ଓଡ଼ିଶା।
ସକାରାତ୍ମକ
ଗୋଟେ ସଦ୍ଭାବନା ଆପଣଙ୍କର କେନ୍ଦ୍ର ଆଉ ରାଜ୍ୟ ଭିତରେ ମିଳିମିଶି ହୁଏତ ଗୋଟିଏ ଭଲ ସମ୍ପର୍କ ରଖି ଯଦି କାର୍ଯ୍ୟ କରିବେ, ଓଡ଼ିଶା ଆଗକୁ ବଢିବ, ପଶ୍ଚିମ ଓଡ଼ିଶାର ବିକାଶ ହେବ, ଦକ୍ଷିଣ ଓଡ଼ିଶାର ବିକାଶ ହେବ, ଉତ୍ତର ଓଡ଼ିଶା, ପୁରା
କୌଣସି
ଆଉ ବଡ଼ କଥା mandate କୁ ବି ସମ୍ମାନ ଦେବା।
ସାମଗ୍ରିକ ଭାବରେ ପୁରା ଓଡ଼ିଶାର ବିକାଶ ହେବ। ଏବଂ ମ୍ୟାଣ୍ଡେଟ୍ ଉଭୟଙ୍କୁ ମିଳିଛି ଏବଂ ଏଇ ଉଭୟଙ୍କୁ ମିଳିଛି ଯୋଉ ମ୍ୟାଣ୍ଡେଟ୍, ତାକୁ ଆପଣ ଉଭୟ ଦଳ ମିଳିମିଶି ସମ୍ମାନ ଦେବା ଉଚିତ। ଏଇଟା ରାଜ୍ୟର କର୍ତ୍ତବ୍ୟ, କେନ୍ଦ୍ରର କର୍ତ୍ତବ୍ୟ। ଏଇ ଆରୋପ ପ୍ରତ୍ୟାରୋପର ଧାରା ଭିତରେ କମ ସେ କମ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଅଟକିକି ନ ରହିଯାଉ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।